ଆସନ୍ତାକାଲି ନିଟ୍ ପରୀକ୍ଷା ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ପରୀକ୍ଷାର୍ଥୀମାନଙ୍କୁ ମାସ୍କ ଯୋଗାଇ ଦେଉଛି ଏନ୍ଟିଏ ଏବଂ ସବୁ ପରୀକ୍ଷାର୍ଥୀଙ୍କୁ ମାସ୍କ ଏବଂ ସାନିଟାଇଜର ମଧ୍ୟ ଦିଆଯିବ ଏବଂ ପ୍ରତି ପରୀକ୍ଷା ରୁମ୍ରେ 12 ଜଣ ପରୀକ୍ଷାର୍ଥୀ ବସିବେ। ଯଦି କାହାର ତାପମାତ୍ରା ଅଧିକ ଥିବ, ତେବେ ସେମାନଙ୍କ ପାଇଁ ଆଇସୋଲେସନ ରୁମ୍ରେ ପରୀକ୍ଷା ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଇନଭିଜିଲେଟରମାନେ ସେହି ରୁମ୍ରେ ପିପିଇ କିଟ୍ ପିନ୍ଧିକି ରହିବେ ଏବଂ ମେଡିକାଲ ଟିମ୍ ମଧ୍ୟ ମହଜୁଦ ରହିବେ ଏବଂ ଯାତାୟାତର ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏନେଇ ଖୋର୍ଦ୍ଧା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
12 ଜଣ ପିଲା ଗୋଟେ ରୁମ୍ରେ ଷ୍ଟାଣ୍ଡାର୍ଡ଼, ହଁ, ଷ୍ଟାଣ୍ଡାର୍ଡ଼ ମୋଟେ 12 ଜଣ। ଆମର ତ ଇଚ୍ କ୍ଲାସ୍ରେ 50 ଜଣ, ମାନେ ଆଗରୁ 35 ଜଣ ବସୁଥିଲେ, ଏବେ 12 ଜଣ ବସିବେ। ଆଉ 2ଟା ଇନଭିଜିଲେଟର ଅଛନ୍ତି, ପ୍ଲସ୍ ଆଇସୋଲେସନ୍ ରୁମ୍ ବି ଅଛି, ଯଦି କାହାର ଟେମ୍ପରେଚର୍ କି କାହାର କ'ଣ ଅଛି, ତ ସେଥିପାଇଁ ଟିଚର୍ ମାନେ ଯିଏ ବି ରହିବେ ଇନଭିଜିଲେଟର, ସେମାନେ ପିପି କିଟ୍ ହେରିକା ପିନ୍ଧିକି ସେମାନେ ତାଙ୍କର ଡ୍ୟୁଟି କରିବେ।
ଆମର 31ଟା ସେଣ୍ଟର ଆଉ 6ଟା କେନ୍ଦ୍ରରେ ପିଲାମାନେ ରହୁଛନ୍ତି। ମାଗଣାରେ ମାସ୍କ ଦିଆଯାଉଛି, ଦିଆଯିବ ବି, ଏବଂ ସାନିଟାଇଜର ବି ଦିଆଯିବ। ଆଉ ଯାହାର ବି କିଛି ଦେଖାଗଲା, ତାଙ୍କୁ ଆଇସୋଲେସନରେ ରଖି ସେମାନଙ୍କୁ ପରୀକ୍ଷା ଦେବାର ବ୍ୟବସ୍ଥା କରାଯିବ।